ତମ ରାଧା ତମ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ଶାଶୁ ଘରେ ମିଛ ବୋହୂର ଅଭିନୟ କରି କରି ପ୍ରତି ମୁହୂର୍ତ୍ତରେ କେମିତି ଦୁଃଖ ଯନ୍ତ୍ରଣାର ଲୁହ ଲହୁକୁ ପିଇ ଚାଲିଛି। ତମେ କୁହ ମୋହନ ବାବୁ, ତମ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କଣ ଆଉ କାହା ସହିତ ସଂସାର କରିପାରିବି? ଏ କେମିତି ମୁଁ ଆଉ କାହା ସହିତ ସଂସାର କରିବି? ଏ କେମିତି? ମୁରଲୀ ବାବୁ, ତମେ ଏଠି?
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଆଜି ଆମର ବାସର ରାତି। ଏ ରାତି ପ୍ରତ୍ୟେକ ପୁରୁଷଙ୍କର ନାରୀଙ୍କର ଅନେକ ପ୍ରତୀକ୍ଷାର ରାତି। ଏଇ ରାତିରେ କୁଳଦୀପକୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ମିଳନର ଗଣ୍ଠି ପକାଇ ସଂସାର ଗଢ଼ିବାର ସ୍ୱପ୍ନ ଦେଖନ୍ତି।
ବାସର ରାତି, କୁଳଦୀପ, ମୁରଲୀ ବାବୁ, କିଏ କାହାର ସ୍ୱାମୀ ସ୍ତ୍ରୀ ଆଉ କାହାକୁ ନେଇ ଆପଣ ସଂସାର କରିବାକୁ ଚାହୁଁଛନ୍ତି?
ଇଏ ପ୍ରଶ୍ନ ମତେ ପଚାରିବା ଆଗରୁ ପ୍ରଥମେ ରାତିକୁ ପଚାର, ଇଏ କୂଳ ଦୀପକୁ ପଚାର, ବାସର ସେଜରେ ସଜା ହୋଇଥିବା ସେ ରଜନୀଗନ୍ଧା ଫୁଲକୁ ପଚାର, ନିଜକୁ ପଚାର ରାଧା, ଆଉ ସଜାଇ ହୋଇ ରହିଥିବା ତମର ସେ ଦେହଟାକୁ ବି ପଚାର।
ମୁରଲୀ ବାବୁ, ଏତେ ଛୋଟ ତମ ମନ, ଏତେ ନୀଚ ତମେ, ଛି ଛି ଛି। ଓ, ସେଇଥିପାଇଁ ତାହେଲେ ସେଦିନ ଗୋଟେ ନିରୀହ ଝିଅକୁ ବଞ୍ଚାଇଥିଲ, ଏଇ ତ ତମର ପ୍ରକୃତ ଉଦ୍ଦେଶ୍ୟ?
ହଁ, ଏଇଟା ହିଁ ମୋର ପ୍ରକୃତ ପରିଚୟ। ସେଦିନ ଯଦି ମୁଁ ତମ ଆଗରେ ସେମିତି ଟିକେ ଅଭିନୟ କରିନଥାନ୍ତି, ତାହେଲେ ତମ ପରି ଗୋଟେ ସଜ ଫୁଟା ଗୋଲାପକୁ ଉପଭୋଗ କରିବାର ସୁଯୋଗ ମୁଁ କଣ ପାଇଥାନ୍ତି? ହେଲେ ତମେ ମତେ ବିଶ୍ୱାସ କର।
ବିଶ୍ୱାସ? ବିଶ୍ୱାସ କରିବି ତମକୁ? ବିଶ୍ୱାସ ବଳର ହିଂସ ବାଘ ଭାଲୁକୁ କରାଯାଇପାରେ, ହେଲେ ତମ ଭଳି ଗୋଟେ ଅମଣିଷ ପଶୁକୁ ନୁହଁ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
Don't sound Radha. ଆଜିରେ ବାସର ରାତିରେ ତମେ ଯଦି ଭଲରେ ଭଲରେ ରାଜି ହୋଇ ମୋ ପାଖକୁ ନ ଆସିବ, ମୁଁ ଜୋର କରି ତମକୁ ଉପଭୋଗ କରିବାକୁ ବାଧ୍ୟ ହେବି।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ମୋର ଏତେ ସର୍ବନାଶ କରନି।
ସର୍ବନାଶ? ଆରେ ସର୍ବନାଶ ନହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଗଢ଼ା ହବ କେମିତି? ଆସ ରାଧା, ଆସ, କମନ, ଆରେ କମନ। ଇଏ ଗାଲରେ ଆଉ ଗୋଟେ ଥାପଡ଼ ଦେଲନି ରାଧା, ଅଟକି ଗଲ କାହିଁକି? ଏ ଗାଲରେ ଆଉ ଗୋଟେ ଥାପଡ଼ ମାରି ତମେ ମତେ ଶାସନ କର।
ମୁରଲୀ ବାବୁ, ତମେ ଏମିତି କଣ କହୁଛ?
କେବଳ ତମକୁ ପରୀକ୍ଷା କରିବା ପାଇଁ ଏ ପର୍ଯ୍ୟନ୍ତ ମୁଁ ତମ ସହିତ ନାଟକ କରୁଥିଲି।
ମୁରଲୀ ବାବୁ।
ତମେ କହିଲ ରାଧା, କୋଉ ଭାଇ କଣ କେବେ ତା ଭଉଣୀକୁ ଅସମ୍ମାନ କରିପାରେ?
ମୁରଲୀ ବାବୁ।
ନାଇଁ ଲୋ ରାଧା, ନାଇଁ।
ମୁରଲୀ ବାବୁ, ତମ ଭଳି ଦେବତାକୁ ଭୁଲ ବୁଝି ମୁଁ ଯୋଉ ପାପ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦେବ ମୁରଲୀ ବାବୁ, ସେଥିପାଇଁ ତମେ ମତେ କ୍ଷମା କରିଦେବ। ମୁରଲୀ ବାବୁ, ମୁରଲୀ ବାବୁ, ଏ ବଂଶୀ କିଏ ବଜାଉଛି? କିଏ ବଂଶୀ ବଜାଉଛି?
ସେ ମୋର ଜଣେ ବନ୍ଧୁ, ବିଚରା ଅନ୍ଧ ହୋଇ ଅନେକ କଷ୍ଟରେ ଦିନ କାଟୁଛନ୍ତି।
ଅନ୍ଧ?
ହଁ, ବନ୍ଧୁ ହିସାବରେ ମୁଁ ତାଙ୍କୁ ଆଜି ଆମ ଘରକୁ ଇନଭାଇଟ୍ କରିଛି। ଆଉ ତମେ କହୁଥିଲ ନା ରାଧା, ତମେ ବଂଶୀ ଶୁଣିବା ପାଇଁ ଖୁବ ଭଲ ପାଅ ବୋଲି?
ହଁ।
ଠିକ ଅଛି, ତମେ ଏଇଠି ଥାଅ, ମୁଁ ତାଙ୍କୁ ଡାକି ଦଉଛି। ସେ ବଂଶୀ ବାଦନ କରିବେ, ତମେ ଶୁଣିବ। କୁଆଡ଼େ ଯିବନି, ଏଇଠି ଥିବ, ମୁଁ ତାଙ୍କୁ ଡାକି ଦଉଛି। ହଁ।
ଅନ୍ଧ?
ପୁଣି ଏତେ ସୁନ୍ଦର ବଂଶୀ ବଜେଇ ପାରନ୍ତି?
ଭାଉଜ ନମସ୍କାର। ଆଜି ଭଳି ରାତିରେ ତମକୁ କିଏ କେତେ ଉପହାର ଦେଉଥିବେ, ହେଲେ ମୋ ପାଖରେ, ଏ ଅନ୍ଧ ପାଖରେ ଉପହାର ଦେବା ପାଇଁ ମୋ ପାଖରେ କିଛି ନାହିଁ।
ତମେ?
ହଁ, ମୁଁ ସିନା ତମକୁ ଦେଖିପାରୁନି ଭାଉଜ, ହେଲେ ମୋ ମନ କହୁଛି ତମେ ନିଶ୍ଚୟ ବହୁତ ସୁନ୍ଦର ହେଇଥିବ, ଆଉ ପାଉଁଜି ପିନ୍ଧା ପାଦରେ ଅଳତା ଲାଇଥିବ, ଆଉ ଚନ୍ଦନ ଚର୍ଚ୍ଚିତ ମୁଣ୍ଡରେ ସୁଆଗ ସିନ୍ଦୁରଟା ଝଟକୁଥିବ, ଆଉ ତମେ ନାଲି ଶଙ୍ଖା ପାଟ ଶାଢ଼ୀ ପିନ୍ଧି ଲାଲ ଟୁକୁଟୁକୁ ସାଧ ବୋହୂ ସାଜିଥିବ, ଆଉ ମୁରଲୀ ଆଉ ତମ ଯୋଡ଼ିଟା ବେଶ ମାନୁଥିବ।
ନାଇଁ ନାଇଁ,
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
କ'ଣ ହେଲା ଭାଉଜ, ତମେ ଏମିତି କାନ୍ଦୁଛ? ଓହୋ, ବୁଝିଲି ବୁଝିଲି, ବାପା ମା ଭାଇ ଭଉଣୀ ସାଙ୍ଗସାଥି ସମସ୍ତଙ୍କ କଥା ମନେ ପଡୁଛି। ଆଜି ଭଳି ରାତିରେ କ'ଣ କିଏ କ'ଣ କାନ୍ଦନ୍ତି? ଆଖିରୁ ଲୁହ ପୋଛି ଦିଅ ଭାଉଜ। ଆଉ ମୁରଲୀ କହୁଥିଲା ଆଉ ତମକୁ ବଂଶୀ ଶୁଣିବାକୁ କୁଆଡ଼େ ବହୁତ ଭଲ ଲାଗେ, ଆଉ ମୁଁ ବଂଶୀ ବଜାଉଛି ଆଉ ତମେ ଶୁଣ।
ବନ୍ଦ କର, ବନ୍ଦ କର ଏସବୁ ବଂଶୀ ସ୍ୱର। ମୁଁ ଏ ବଂଶୀ ସ୍ୱର ଶୁଣିପାରିବିନି। ଏ ବଂଶୀ ସ୍ୱର ଶୁଣିଲେ ହୁଏତ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ଭାଉଜ, ଏ ବଂଶୀ ସ୍ୱର ସହିତ ତମର ସମ୍ପର୍କ କ'ଣ?
ଯୁଗ ଯୁଗର ସମ୍ପର୍କ, ଜନ୍ମ ଜନ୍ମର ସମ୍ପର୍କ, ଚନ୍ଦ୍ର ଆଉ କଇର ସମ୍ପର୍କ, ଫୁଲ ଆଉ ପ୍ରଜାପତିର ପବିତ୍ର ସମ୍ପର୍କ। ଏ ରାଧାଟା ଆଜି ପୁରା ଛଟପଟ ହଉଛି, ଛଟପଟ।
କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ।
ରାଧା,
ତୋରି ପାଇଁ ପ୍ରିୟା ମୁଁ।
ତା ମାନେ ତୁ ମୁରଲୀକୁ ବାହା ହେଇଛୁ? ଏ ଭଗବାନ, ମୋ ଆଖି ଦିଟା ଛଡ଼େଇ ନେଇ ମତେ ଅନ୍ଧ କରି ତମେ ଖୁବ୍ ଭଲ କରିଛ। ନା, ତା ନ ହେଇଥିଲେ ଏ ରାଧାକୁ ମୁଁ କେବେ ଏମିତି ବେଶରେ ଦେଖିପାରିନଥାନ୍ତି। ମୁଁ ଆଉ କିଛି ଦେଖିବାକୁ ଚାହୁଁନି ଭଗବାନ, ଏ ଅନ୍ଧାର ଭିତରେ ମୁଁ ସବୁଦିନ ପାଇଁ ହଜି ଯିବାକୁ ଚାହୁଁଛି।
ନାଇଁ ନାଇଁ ମୋହନ ବାବୁ, ନାଇଁ, ତମେ ସେମିତି କୁହନି। ତମେ ମତେ ଭୁଲ ବୁଝୁଛ। ଜନ୍ମ ଜନ୍ମ ପାଇଁ ତମ ରାଧା କେବଳ ତମର। ତମେ ତ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ କେବଳ ତମରି ରାଧା।
ବିଶ୍ୱାସ କରିବି ଏ ଘରର ବୋହୂ ହେଇସାରିଲା ପରେ ପୁଣି କହୁଛୁ ମୁଁ ତତେ ବିଶ୍ୱାସ କରିବି? ଆଉ ଭଲ ପାଇବାର ଅଭିନୟ କରି ଠକ ପାଲେଙ୍କିରେ ବସେଇ ମତେ ଠକିଦେଲା ପରେ ଗୋଟାଏ ଅନ୍ଧକୁ ତୁ ଆଉ କେତେ ଥର ଠକିବୁ?
ନାଇଁ ନାଇଁ ମୋହନ ବାବୁ, ନାଇଁ, ମୁଁ ତମକୁ ଠକିନି କି ଠକିବା କଥା କେବେ ବି ଭାବି ପାରିବିନି।
କିନ୍ତୁ ମୋହନ ବାବୁ, ତମର ଏ ଅବସ୍ଥା ହେଲା କେମିତି? କେମିତି ତମେ ଅନ୍ଧ ହେଲ?
ସେ କଥା ପଚାରିବାକୁ ତୁ କିଏ? କୋଉ ଅଧିକାରରେ ତୁ ମତେ ଏ କଥା ପଚାରୁଛୁ? ତୋର ମୋର ସମ୍ପର୍କ କଣ? ତୋ ପରି ଗୋଟେ ବିଶ୍ୱାସଘାତିନୀ ନାରୀମାନେ କେବଳ ବିଶ୍ୱାସ ଅଭିନୟ କରି ଜାଣନ୍ତି, କେବେ କାହାର ଦୁଃଖର ସାଥୀ ହେଇପାରନ୍ତିନି, କେବେ ସାଥୀ ହେଇପାରନ୍ତିନି।
ମୋହନ ବାବୁ,
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ହେ ଭଗବାନ, କାହିଁକି ଏ ରାଧା ଜୀବନ ନାଟକ କେମିତି ଓଲଟ ପାଲଟ କରିଦେଲ ଠାକୁର? ଏ କାହିଁକି ତା ମନର ମଣିଷକୁ ଅନ୍ଧ ସଜାଇ ତା ଭବିଷ୍ୟତର ସ୍ୱପ୍ନକୁ ତମେ ଏମିତି ଭାଙ୍ଗିଦେଲ? କାହିଁକି ଭାଙ୍ଗିଦେଲ?
ସେଥିପାଇଁ ଭଗବାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ ରାଧା। ଏସବୁ ହଉଛି ସମୟର ଖେଳ।
ମୁରଲୀ ବାବୁ,
ଆମେ ସମସ୍ତେ ହଉଛେ ସମୟ ହାତରେ ଗୋଟେ ଗୋଟେ ଖେଳନା କଣ୍ଡେଇ। ସେ ଆମକୁ ଯେମିତି ନଚଉଛି ଆମେ ସେମିତି ନାଚିବାକୁ ବାଧ୍ୟ।
ମୁରଲୀ ବାବୁ,
ଆଉ ତମ ମନର ମଣିଷ ମୋହନ ସେଇ ସମୟ ହାତରେ ଖେଳନା ସାଜି ଆଜି ଅନ୍ଧ ହେଇଛି, ଅନ୍ଧ।
ମୁରଲୀ ବାବୁ,
ବାହାରେ ଥାଇ ତମ ଦି ଜଣଙ୍କ କଥା ମୁଁ ସବୁ ଶୁଣିଛି। ତମେ ଭାଙ୍ଗି ପଡ଼ ନା ରାଧା, ମୋ ଉପରେ ବିଶ୍ୱାସ ରଖ। ମୁଁ ତମକୁ କଥା ଦଉଛି, ମୋହନ ଆଉ ତମର ପ୍ରେମ ଭଲ ପାଇବାକୁ ଗୋଟିଏ ସୂତାରେ ବାନ୍ଧି ଦେବା ପାଇଁ ମୁଁ ଆପ୍ରାଣେ ଚେଷ୍ଟା କରିବି।
ମୁରଲୀ ବାବୁ,
କିନ୍ତୁ ନାଟକର ଶେଷ ଦୃଶ୍ୟ ସରିବା ପୂର୍ବରୁ ମୋ କଳଙ୍କର ମୁଣ୍ଡରୁ ସେ ବୋଝଟାକୁ ଓହ୍ଲେଇ ଦେଇ ଭାଇ ଭଉଣୀର ପବିତ୍ର ସମ୍ପର୍କର ଡୋରି ଖଣ୍ଡେ ମୋ ହାତରେ ବାନ୍ଧି ଦିଅ।
ମୁରଲୀ ବାବୁ,
ବାବୁ ନୁହଁ,